ଶ୍ରମିକ ଭବନ ରେ ଓୟୁଏଟି ୱର୍କର୍ସ ୟୁନିୟନ ରେ ପ୍ରେସ ମିଟ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସ ମିଟ ସିଟୁର ସଭାପତି ଶ୍ରୀ ଜନାର୍ଦ୍ଦନ ପତି କହିଥିଲେ, ଓୟୁଏଟି ବିଶ୍ୱବିଦ୍ୟାଳୟ ଏକ ସୁନାମଧନ୍ୟ କଲେଜ ହୋଇଥିବା ବେଳେ ଏଠାରେ ଶ୍ରମିକ ଭାବେ 30 ବର୍ଷ ଧରି କାମ କରିସାରିଥିବା ବେଳେ ତାଙ୍କ ସର୍ବନିମ୍ନ ଦରମା ସହିତ ଇପିଏଫ୍ଓ କି ଅନ୍ୟ କୌଣସି ସୁବିଧା ମିଳୁନାହିଁ। ସେଥିପାଇଁ ଶ୍ରମିକମାନେ ହାଇକୋର୍ଟକୁ ଯାଇଥିବା ହାଇକୋର୍ଟ ରାୟ ଦେଲେ ଶ୍ରମିକମାନଙ୍କ ଦରମାରେ ଇପିଏଫ୍ ଦିଆଯାଉ, କିନ୍ତୁ ସରକାର ଏହାକୁ ଲାଗୁ କରିବେ କ'ଣ? ଓକିଲକୁ ଧରି ଟଙ୍କା ଖର୍ଚ୍ଚ କରି ଶ୍ରମିକଙ୍କୁ ଏହା ନ ଦେବା ପାଇଁ ଲାଗି ପଡ଼ିଛନ୍ତି।
Institute of Agricultural Technology. ଏଇଟା ହେଉଛି ଗୋଟେ ପାୟନିୟର ୟୁନିଭର୍ସିଟି ଓଡ଼ିଶାର ଏବଂ କୃଷି କ୍ଷେତ୍ରରେ କୃଷିର ବିକାଶ ପାଇଁ, ଗବେଷଣା ପାଇଁ ଏ କୃଷି ବିଶ୍ୱବିଦ୍ୟାଳୟଟା ଗୋଟେ ପ୍ରସିଦ୍ଧ। ଏବଂ ଏଠି ବିଶେଷ କରି ଓଡ଼ିଶାର କୃଷି ଗବେଷଣା କାର୍ଯ୍ୟ ଏଠି କରାଯାଏ। ଅନେକ ଗବେଷକ ଏଠି ବାହାରନ୍ତି ଏବଂ ଏଠି ପ୍ରାୟ 30 ବର୍ଷ ଧରିକି ଯେଉଁ ୱାର୍କରମାନେ କାମ କରୁଛନ୍ତି କାଜୁଆଲ ୱାର୍କର ଭାବରେ, ଏନ୍ଏମ୍ଆର୍ ୱାର୍କର ଭାବରେ, ସେମାନଙ୍କୁ ପରମାନେଣ୍ଟ କରାଯାଉନାହିଁ। ଯଦିଓ ଶ୍ରମ ଆଇନରେ ଅଛି ଯେ 240 ଦିନ କାମ କରିସାରିଲା ପରେ ଜଣେ ଶ୍ରମିକକୁ ପରମାନେଣ୍ଟ କରାଯିବ, ସ୍ଥାୟୀ କରାଯିବ, କିନ୍ତୁ 30 ବର୍ଷ, 25 ବର୍ଷ କାମ କରିଗଲା ପରେ ବି ସେମାନଙ୍କୁ ପରମାନେଣ୍ଟ କରାଯାଉନାହିଁ। ଏ ସମ୍ପର୍କରେ ବାରମ୍ବାର କି ଦାବି ହେଲା ପରେ ବି ସରକାରୀ କର୍ତ୍ତୃପକ୍ଷ ସରକାରୀ ଆଇନକୁ ମାନୁନାହାନ୍ତି। ସରକାର ଯେଉଁ ଆଇନ କରିଛନ୍ତି, ତାକୁ ସରକାରୀ ଡିପାର୍ଟମେଣ୍ଟ ମାନୁନାହାନ୍ତି। ଯେଉଁ ୱାର୍କରମାନେ ଅଛନ୍ତି, ତାଙ୍କୁ ମାସରେ 26 ଦିନ କାମ ଦିଆଯାଉନି। ସର୍ବନିମ୍ନ ମଜୁରୀ ଦିଆଯାଉଛି, କିନ୍ତୁ ମାସରେ 15 ଦିନ, 8 ଦିନ, 10 ଦିନ କାମ ଦିଆଯାଉଛି। ତା ଦେହରେ ଅଧିକାଂଶ ହେଉଛି ମହିଳା ଶ୍ରମିକ। ଆଉ ମହିଳା ସଶକ୍ତିକରଣ କରିବା ନାଁରେ ଓଡ଼ିଶା ସରକାର ମହିଳାମାନଙ୍କୁ ଏଠି ଶୋଷଣ କରୁଛି। ଫାଇନାଲି ଯେତେବେଳେ ୱାର୍କରମାନେ ତାଙ୍କର ନ୍ୟାଯ୍ୟଗତ ଆଇନଗତ ଅଧିକାର ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ଇଏସ୍ଆଇ ନ ପାଇଲେ, ବାରମ୍ବାର ଓୟୁଏଟି ପାଖରେ ଦାବି କଲା ପରେ ଧାରଣା ଦିଆଯାଇଛି, ଧର୍ମଘଟ ହେଇଛି, କିନ୍ତୁ ସେମାନେ ଶୁଣିଲେ ନାହିଁ। ତାପରେ ଆମେ ଶ୍ରମ ଅଦାଲତ ଗଲୁ, ସେଠି ମଧ୍ୟ କିଛି ସେମାନେ କାମ କଲେନି। ଫାଇନାଲି ହାଇକୋର୍ଟରେ ଆମର ପିଟିସନ୍ ଫାଇଲ୍ ହେଲା ଏବଂ ଗତ 27 ଜୁନରେ ଓଡ଼ିଶାର ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାବରେ ଦେଲେ ଯେ ଆଇନ ମୁତାବକ ଓୟୁଏଟିର କାର୍ଯ୍ୟରତ ଶ୍ରମିକମାନେ ସେମାନେ ତାହେଲେ ସେଇ ଶ୍ରମିକମାନେ ପିପିଏଫ୍ ପାଇବାର ହକଦାର। ଆଉ ଯଦି 10 ଜଣ ଶ୍ରମିକ କାମ କରୁଥିବେ, ତାହେଲେ ସେମାନେ ଇଏସ୍ଆଇରେ ଅନ୍ତର୍ଭୁକ୍ତ ହେବେ। ଏଠି ପ୍ରାୟ 500 ୱାର୍କର କାମ କରୁଛନ୍ତି ଓୟୁଏଟି ଅଣ୍ଡରରେ। କିନ୍ତୁ ଆଶ୍ଚର୍ଯ୍ୟ କଥା ଯେ ଓଡ଼ିଶା ସରକାର ଯେତେ ବାହାବା ଟିପିଲେ ବି ସବୁଠୁ କମ୍ ମଜୁରୀ ପାଉଥିବା ଏ ଶ୍ରମିକମାନଙ୍କର ତାଙ୍କର ଆଇନଗତ ଅଧିକାରକୁ ଦେଉଛି। ତ ହାଇକୋର୍ଟ 27 ତାରିଖରେ ତାଙ୍କ ରାୟ ଦେଲେ ଯେ ସମସ୍ତ ଶ୍ରମିକମାନେ ସେମାନେ ଆଇନ ମୁତାବକ ତାଙ୍କର ଇପିଏଫ୍ ଏବଂ ଇଏସ୍ଆଇ ପାଇବେ। ଇପିଏଫ୍ ପାଇବାକୁ ହେଲେ ଶ୍ରମିକମାନଙ୍କର ଯେତିକି ପଇସା କଟିବ, 12.5%, 12% କଟିବ, ସେତିକି ପଇସା ମଧ୍ୟ ଓୟୁଏଟି ଦାଖଲ କରିବ। ଓୟୁଏଟି ବର୍ତ୍ତମାନ ୱାର୍କରକୁ ଟଙ୍କା ଦେବା ପରିବର୍ତ୍ତେ ସେମାନେ ହାଇକୋର୍ଟ ଓକିଲମାନଙ୍କ ପଛରେ ଟଙ୍କା ଖର୍ଚ୍ଚ କରୁଛନ୍ତି। ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ସେମାନେ ଓକିଲମାନଙ୍କୁ ଟଙ୍କା ଦେଉଛନ୍ତି, କେମିତି ୱାର୍କରମାନେ ପଇସା ନ ପାଇବେ, ଆଇନଗତ ଅଧିକାର କେମିତି ୱାର୍କରମାନେ ନ ପାଇବେ। ହାଇକୋର୍ଟ ଏକଥା ମଞ୍ଜୁର କରିସାରିଲା ପରେ ବି ସେମାନେ ଚାହୁଁଛନ୍ତି, ଓୟୁଏଟି କର୍ତ୍ତୃପକ୍ଷ ଚାହୁଁଛନ୍ତି ଯେ ଅଦାଲତକୁ ଯାଇକି ପୁଣି ତାକୁ ଆହୁରି ବନ୍ଦ କରିବେ। ସେମାନେ ସୁପ୍ରିମକୋର୍ଟକୁ ଯିବେ କି ପୁଣି ଫୁଲ୍ ବେଞ୍ଚକୁ ଯିବେ, ସେମାନେ ଯୋଜନା କରୁଛନ୍ତି। ଆମେ ଓଡ଼ିଶାର କୃଷିମନ୍ତ୍ରୀ ଆଉ ଓଡ଼ିଶା ସରକାରଙ୍କୁ ଏକଥା ପଚାରୁଛୁ ଯେ ଆପଣମାନେ ଏଇ ଯେଉଁ ଟଙ୍କା ଖର୍ଚ୍ଚ କରୁଛନ୍ତି ଓକିଲମାନଙ୍କ ଦେଇକି ଆଇନ କି ବେଆଇନ କରିବାକୁ, ଏଇଟା କ'ଣ ସରକାରର ନିଷ୍ପତ୍ତି? ଯେ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ଆଇନଗତ ଭାବରେ ନିଷ୍ପତ୍ତି ନେଇଛି, ଯେଉଁ ଆଇନଗତ ଅଧିକାର ଯେଉଁଟା ୱାର୍କରମାନଙ୍କର ଅଛି, ସେଇ ଆଇନଟାକୁ ବେଆଇନ କରିବା ପାଇଁ ସରକାର ଲୋକଙ୍କ ଟିକସ ଟଙ୍କାକୁ ଖର୍ଚ୍ଚ କରିକିରି ଅଦାଲତକୁ ଯିବ, ହାଇକୋର୍ଟକୁ ଯାଉ ବା ସୁପ୍ରିମକୋର୍ଟ ଯାଉ? ଆମେ ଏଇଟା ଆପଣମାନଙ୍କ ଜରିଆରେ ଓଡ଼ିଶା ଲୋକଙ୍କ ପାଖରେ କହିବାକୁ ଚାହୁଁଛୁ ଯେ ଏଇ ଜଜମେଣ୍ଟ କାର୍ଯ୍ୟକାରୀ ହେଲା ପରେ ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁମାନେ କାଜୁଆଲ ୱାର୍କର ରହିଛନ୍ତି, ଯେଉଁମାନେ ଇପିଏଫ୍ ଆଉ ଇଏସ୍ଆଇର ଅନ୍ତର୍ଭୁକ୍ତ ତାଙ୍କୁ କରାଯାଇ ନାହିଁ, ସେମାନେ ଅତ୍ୟନ୍ତ ତା ଦ୍ୱାରା ଉପକୃତ ହେବେ ନିଶ୍ଚିତ ଭାବେ। ଏବଂ ଯଦି ସରକାର ଆକୁ ବେଆଇନ କରନ୍ତି।
ତାହେଲେ ଆମେ ନିଶ୍ଚିତ ଭାବେ ଲୋକଙ୍କ ପାଖକୁ ଯିବୁ ଏବଂ ଲୋକଙ୍କୁ କହିବୁ ଯେ ସରକାର କିଭଳି ଭାବରେ ସରକାରୀ ଆଇନକି ସରକାର ନିଜେ କେମିତି ଭାଙ୍ଗୁଛି ଏବଂ କାହା ବିରୁଦ୍ଧରେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।